ଜୟ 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 ଜଗନ୍ନାଥ, ଜୟ ନୀଳଚକ୍ର। ଆଜି ସଂକ୍ରାନ୍ତି, ରବିବାର, ସୂର୍ଯ୍ୟ ନାରାୟଣଙ୍କର ବାର। ଜବା କୁସୁମ ସକାଶಂ କାଶ୍ୟପ ମହାଦୂତ୍ୟମ ନାନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ହେ ସୂର୍ଯ୍ୟ ନାରାୟଣ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେ, ସମସ୍ତଙ୍କୁ ସଦ୍ଜ୍ଞାନ ଦେ। ସବୁ ସଂସାରରେ ଠିକ ରାସ୍ତାରେ ଯାଆନ୍ତୁ, ଠିକ ଫଳ ପାଆନ୍ତୁ। ପ୍ରଭୁ, ସମସ୍ତଙ୍କୁ ସୁବୁଦ୍ଧି ଦେ। ମୁଁ ଏଇ ଯେଉଁ ପ୍ରହ୍ଲାଦଙ୍କ ବିଷୟରେ କହିବି। ପ୍ରହ୍ଲାଦ ଜଣେ ଅସୁର ଗର୍ଭରୁ ଜନ୍ମ, ଅସୁର ପିତୃ ଥିଲେ ତାଙ୍କର। ସିଏ ପ୍ରହ୍ଲାଦ କେମିତି ଜନ୍ମ ହେଇଥିଲେ, ତାଙ୍କ ମାଙ୍କର କି ଶିକ୍ଷା ଦୀକ୍ଷା ଥିଲା, ଯାହାଦ୍ୱାରା କି ସିଏ ଆଜି ଅସୁର ଗର୍ଭରୁ, ଅସୁର ପାଖରୁ ଜନ୍ମ କରିକି ବି ସୁଦ୍ଧା ସିଏ ବହୁତ ଦୈବ ଶକ୍ତି ପାଇଥିଲେ ବା ତାଙ୍କର ପିତୃକୁ ସିଏ ରକ୍ଷା କରିଥିଲେ। ପ୍ରହ୍ଲାଦ ଛୋଟବେଳୁ ତାଙ୍କ ମା ସବୁବେଳେ, ସେ ତ ଆହୁରି ଅନେକ କଥା ଅଛି, ପିଲା ରହିଲା କେମିତି ପ୍ରହ୍ଲାଦ ରହିଲା, ସେ ଅନେକ କଥା ଅଛି, ତଥାପି ମୁଁ ସର୍ଟରେ କହୁଛି। ପ୍ରହ୍ଲାଦ ଗର୍ଭରେ ଥିଲାବେଳେ ତାଙ୍କ ମା ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ସେ ବିଷ୍ଣୁଙ୍କ ଭକ୍ତ ଥିଲେ ଆଉ ସବୁବେଳେ ଭଗବାନଙ୍କୁ ମନେ ମନେ ସ୍ମରଣା କରନ୍ତି। ମନ ମଧ୍ୟରେ ସବୁବେଳେ ଭଗବାନଙ୍କୁ ଦର୍ଶନ ବି ସେ କରନ୍ତି। ସମସ୍ତେ ଏଇଭଳି ମନ ମଧ୍ୟରେ ଯଦି ଚିନ୍ତନ ମଧ୍ୟରେ ଯାହାକୁ ସ୍ମରଣ କରନ୍ତି, ତାଙ୍କୁ ତାଙ୍କ ମନ ପ୍ରାଣରେ ସେ ଥାଏ। ତାଙ୍କ ଚକ୍ଷୁ ବି ସବୁବେଳେ ସେଇ ଜିନିଷ ଗୁଡ଼ାକୁ ଲକ୍ଷ୍ୟ କରେ। ଯାହା ଚିନ୍ତନ କରେ ମଣିଷ ଚକ୍ଷୁରେ ସେଇଆ ଦେଖେ, ଦେଖନ୍ତି। ତାପରେ ପୁତ୍ର ଜନ୍ମ ହେଲା ପ୍ରହ୍ଲାଦ। ପ୍ରହ୍ଲାଦକୁ ବି ସବୁବେଳେ ସେଇଆ ଶିକ୍ଷା ଦିଅନ୍ତି। ଭଗବାନ ହେଉଛନ୍ତି ସବୁଠୁ ବଡ଼ ଜିନିଷ। ସିଏ ଆମକୁ ଆତଜାତ କରେଇଛନ୍ତି, ସୃଷ୍ଟିକି ଦେଖେଇଛନ୍ତି। ମା ସିନା ସୃଷ୍ଟି ଦେଖେଇଲା, କିନ୍ତୁ ମା ଗର୍ଭରେ ଯେତେବେଳେ ପିଲାଟିଏ ରହିଲା, ଭଗବାନଙ୍କ ଆଶୀର୍ବାଦରେ ରହିଛି ଆଉ ମୁଁ ଭଗବାନଙ୍କୁ ସୁମରଣା କରିକି ବି ତୁମକୁ ରଖିଛି। ତେଣୁ କରିକି ବାବା ଆମର ସବୁଠୁ ଇଷ୍ଟ ହେଉଛନ୍ତି ବାସୁଦେବ କୃଷ୍ଣ। ଏଠୁ ଏମିତି ଦିନକୁ ଦିନ ବଡ଼ ହେଲା। ତାଙ୍କ ବାପା ସବୁବେଳେ କୁହନ୍ତି, ତୁ ଯା ଶିବଙ୍କୁ ପୂଜା କରିବୁ, ତୁ ଯେତିକି ନେଗେଟିଭ କଥା ତା ମୁଣ୍ଡରେ ପୁରାନ୍ତି, କିନ୍ତୁ ଇଏ ପଜିଟିଭଟି ତାଙ୍କ ମା ସବୁବେଳେ ଜ୍ଞାନ ଦିଅନ୍ତି। ଏମିତି ଦିନେ ବହୁତ ଟର୍ଚର ହଉ ହଉ ବାପା ବହୁତ ସ୍ନେହ କରୁଥିଲେ। ଯେତେବେଳେ ଇଏ ଜାଣିଲେ ଇଏ ସବୁବେଳେ କୃଷ୍ଣଙ୍କୁ ବା ବସୁଦେବକୁ ବା ବିଷ୍ଣୁଙ୍କୁ ସବୁବେଳେ ସୁମରଣା କରୁଛି, ସବୁବେଳେ ତାଙ୍କ ନାଁ ଉଚ୍ଚାରଣ କରୁଛି, ବାପା ସେଗୁଡ଼ାକୁ ସହ୍ୟ କରିପାରନ୍ତିନି। ତେଣୁକରି ବହୁତ ଦଣ୍ଡ ତାକୁ ଦିଅନ୍ତି। ଯେତେବେଳେ ପିଲାଟି ଟିକେ ବଡ଼ ହେଲା, ତାର ହେତୁ ହେଲା, ମା ତ ସବୁବେଳେ ଭଗବାନଙ୍କ ନାଁ ବି କୁହନ୍ତି। ଦିନେ ଇଏ ନିଜେ ନିଜେ ପଳେଇଗଲେ ଗୋଟେ ସରୋବରକୁ। ସେଠି ଯାଇକି ଭଗବାନଙ୍କର ନାଁ ଧରିବାକୁ ଚେଷ୍ଟା କଲେ। କଲା ପରେ ସିଏ ଭଗବାନଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ କହିକି ଜପ ଆରମ୍ଭ କଲେ। କିନ୍ତୁ ଏ ଶିକ୍ଷା ହେଉଛି ମାର। ମା ଯେମିତି ଚେତନାଶୀଳ କରେଇବ, ଶିକ୍ଷା ଦବ, ସେ ଅସୁର ଗର୍ଭରେ ବି ହେଇଥିଲେ ମା ଯଦି ଚେତନା ଶିକ୍ଷା ଭଲ ନଦିଏ ପିଲାକୁ, ମା ପାଖରେ ବେଶୀ ସମୟ ପିଲା ରୁହନ୍ତି ନା। ଆଉ ଚେତନା ଶିକ୍ଷା ମାର ପାଇବା ଦରକାର। ମା ବି ସେଇଭଳି ଭଲ ମାଟେ ହେବା ଦରକାର। ଏବେ ଯୁଗରେ ତ ଯେଉଁ ମା ଆପଣମାନେ ଦେଖୁଛନ୍ତି, ଯେଉଁ ପ୍ରକାରର ମା, ଆଶ୍ଚର୍ଯ୍ୟ ଲାଗୁଛି। ସେଇଥିପାଇଁ କଳିଯୁଗ ହେଇଛି। ନିଜ ସ୍ୱାର୍ଥ ପାଇଁ ନିଜ ମା ନିଜ ଛୁଆକୁ ବି ଦେଖିବାକୁ ପଛଉନି। ନିଜର କିଛି ଅସୁବିଧା ହେଲେ, ହେ କିଏ ଛୁଆ, କିଏ ସଂସାର, ମୁଁ ଯାଉଛି ମୋ ସୁଖରେ। ଆଉ ସେଭଳି ମା ବହୁତ ବି ଅଛନ୍ତି, ବହୁତ ବି ନାହାନ୍ତି। ତିନି ଭାଗ ଯଦି, ଦି ଭାଗ ଯଦି ଖରାପ ମା ଅଛନ୍ତି, ତିନି ଭାଗ ବି ଭଲ ଅଛନ୍ତି। ଆସ୍ତେ ଆସ୍ତେ ଭଲ ହେଲେଣି। ମାଠୁ ତ ଛୁଆ ପାଇଁ ଆଉ ବଡ଼ କେହି ନାହାନ୍ତି। ତେଣୁ କରିକି ସେଇଠୁ ସିଏ ନେବା ଆରମ୍ଭ କଲେ। କଲା ପରେ ନେଉଛନ୍ତି।
ତାଙ୍କୁ ଏତେ ଧ୍ୟାନରେ ମଗ୍ନ ଛୋଟ ପିଲା ଜଣେ ରହିଲେ, ଏତେ ବିଶ୍ୱାସ ଆଉ ଏତେ ଧ୍ୟାନମଗ୍ନରେ ସିଏ ରହୁଥିଲେ ଯେ ତାଙ୍କ ପାଖରେ କିଏ କ'ଣ କରୁଥିଲା ବି ସେ ଜାଣିପାରୁନଥିଲେ। ଗୋଟିଏ ଭଗବତେ ବାସୁଦେବାୟ ନମଃ, ମୁଁ ତାଙ୍କୁ ଦେଖିବି, ମା ବତେଇଛନ୍ତି ସିଏ ମୋର ସବୁ କିଛି, ମୁଁ ତାଙ୍କୁ ହିଁ ଦେଖିବି। ଏଇ ମନୋଭାବ ନେଇକି ସିଏ ତାର ନଉଛି। ପାଖରେ ବାଘ ଭାଲୁ ହାତୀ ଯେତେ ଯାହା ଉତ୍ପାତ କରୁଛନ୍ତି ସେ କିଛି ବି ଜାଣିପାରୁନି। ସିଏ ପୁରା ମନ ପ୍ରାଣ ଦେଇକି ଭଗବାନଙ୍କ ନାଁ ନଉଛି, ଗୋଟା ଜାଣିପାରୁନି। ଏଇ ଯୁଗରେ ଦେଖୁନାହାନ୍ତି, ଘରେ ଘରେ ଅସୁର। ଆପଣ ଯେତେ ଆଧ୍ୟାତ୍ମିକ ଆଡ଼ିକି ଯାଉଥିବେ, ଚାରି କୋଟି ମଣିଷ ରୂପୀ ଅସୁର ତମକୁ ସବୁବେଳେ ବାଧା ଦଉଥିବେ, ପୂଜା ପାଠରେ, ଧର୍ମ କାର୍ଯ୍ୟରେ ଏମିତି ଦଉଥିବେ। ଧର୍ମ କାର୍ଯ୍ୟ କରିବାକୁ ବି ଦେବେନି। ସବୁବେଳେ ଗୋଟେ ଭଲ ଶିକ୍ଷା ଦଉଥିଲେ ତାର ନେଗେଟିଭ ଅର୍ଥ ନେବେ। ସେମିତି ସେ ଯୁଗରେ ଏତେ ବାଘ ଭାଲୁ, ଏତେ ମାନେ ଧର୍ମ ଆଡ଼ିକି ଗଲା ପାଇଁ ସବୁବେଳେ ଭଗବାନଙ୍କର ପରୀକ୍ଷା। ଆଉ ଏ ଯୁଗରେ ବି ସେଇଆ ହେଉଛି। ଏମିତି ଯେତେ ଆଧ୍ୟାତ୍ମିକ ଆଡ଼ିକି ଯିବ, ଜଣେ କେହି ଟାଣୁଥିବ, ଇଏ ଭଗବାନଙ୍କର ପରୀକ୍ଷା। ତଥାପି ଯିଏ ମନ ପ୍ରାଣ ଧ୍ୟାନରେ ତାଙ୍କୁ ରଖିଥିବ, କୌଣସି ଆଘାତ ତାକୁ ଲାଗିପାରିବନି, ସିଏ ତା ଲକ୍ଷ୍ୟ ଦେଇକି ଚାଲିଥିବ। ଏମିତି ଏତେ କଲା ପରେ ବି ଇଏ ଭଗବାନଙ୍କୁ, ଭଗବାନ ଦିନ ଏମିତି ସମୟ ଆଇଲା, ପ୍ରହ୍ଲାଦ ପାଖକୁ ଆସିଲେ, ତାକୁ ସିଏ କୁଳେଇକି ଧରିଲେ, ତାକୁ ବର ବି ଦେଲେ। ଦେଲା ପରେ ପିଲାଟି ତାଙ୍କ ଘରକୁ ଗଲା। ଗଲା ପରେ ତାକୁ ସେମିତି ତାଙ୍କ ବାପା ଏମିତି ଟର୍ଚର କରୁଥାନ୍ତି, ଦୁଃଖ ଦଉଥାନ୍ତି। ଦିନେ ଇଏ ତାଙ୍କ ସ୍ମରଣରେ ବସିଛି, ତାଙ୍କ ବାପା କହିଲେ, ଏଇ ତୁ ଏତେ ଡାକୁଛୁ, ମୋତେ ଏଇ ଖୁଣ୍ଟରେ ଦେଖେଇ ପାରିବୁ ଭଗବାନ? ୟାର ସେଇଟା ଆତ୍ମବିଶ୍ୱାସ ଥିଲା। ସେ ଏମିତି ଭାବରେ ଆତ୍ମବିଶ୍ୱାସୀ ହେଇଯାଇଥିଲା ଯେ ଈଶ୍ୱର ସବୁ କିଛି, ଆମେ ନିମିଷ ମାତ୍ର, ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଆମକୁ ସବୁ କଥା ସାହାଯ୍ୟ କରୁଛନ୍ତି। ମାନେ ତାର ଯୋଉ ଭାବନା, ତାର ଯୋଉ ଚିନ୍ତନ, ସିଏ ଦମ୍ଭରେ କହିଛି, ହଁ ମୁଁ ଦେଖେଇ ପାରିବି। ସେଠୁ ତା ବାପା ଖୁଣ୍ଟକୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ସତରେ ନରସିଂହ ରୂପ ଧରିକି ସତ୍ୟ ଯୁଗରେ ନୃସିଂହ ନାରାୟଣ ସେ ଉଭା ହେଇଛନ୍ତି, ବିକଟାଳ ରୂପ, ସିଂହର ରୂପ ଧାରଣ କରିକି ବାହାରିଛନ୍ତି। ବାହାରିଲା ପରେ ପ୍ରହ୍ଲାଦ ବି ଆଶ୍ଚର୍ଯ୍ୟ ହେଇଯାଇଛି, ସେ ରୂପ ଦେଖିନଥିଲା, ସିଏ ତାଙ୍କର ସରଳ ସ୍ନେହର ରୂପ ଦେଖିଥିଲା। ଇଏ ତ ମାନେ ହିରଣ୍ୟକଶିପୁ କୁ ମାନେ ଦଣ୍ଡ ଦବା ପାଇଁ ଇଏ ଯୁଗେ ଯୁଗେ ପାପିକି ବିନାଶ ପାଇଁ, ପାପିକି ଠିକ ରାସ୍ତାକୁ ନବା ପାଇଁ ସେ ଉଦ୍ଭାବନ ହେଇକି ବାହାରିଛନ୍ତି। ବାହାରିଛନ୍ତି ଯେତେବେଳେ ଇଏ ଦେଖିଛି, ହାତ ଯୋଡ଼ିକି ପ୍ରହ୍ଲାଦ ତାଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଏଇ ସମୟରେ ଗର୍ଜନ କରିକି ଆସିକି ହିରଣ୍ୟକଶିପୁକୁ ଟାଣି ଆଣିକି କୋଳରେ ରଖି ବଡ଼ ବଡ଼ ନଖରେ ସେ ବିଦାରଣ କରିଛନ୍ତି। ବିଦାରଣ କରିଛନ୍ତି, କଲା ପରେ ସେଇଠୁ ସିଏ ତାଙ୍କ ପୂର୍ବଜନ୍ମ ପରଜନ୍ମରେ ଯାହା ହେଇଛି, ପୂର୍ବଜନ୍ମରୁ କ'ଣ ଅଭିଶାପ ପାଇଥିଲେ, ଆଶୀର୍ବାଦ ବି ମିଳିଥିଲା, ସିଏ ଭଗବାନ ହାତରୁ ମରିବ, ଅସୁର କୂଳରୁ ମୁକ୍ତି ହବ। କିନ୍ତୁ ସେଇଠୁ ସିଏ ଅସୁର କୂଳରୁ ମୁକ୍ତି ହେଲେ, ଭଗବାନଙ୍କୁ ସ୍ମରଣା କଲେ। ଇଏ ହିରଣ୍ୟକଶିପୁ କଲେ, ଆଜିକାଲି ପୁଅମାନେ ଏଇଭଳି ତ କେହି ଆଉ ନାହାନ୍ତି, କରିପାରିବେନି ଏତେ ତ୍ୟାଗ, ବଂଶକୁ ଉଦ୍ଧାର କରିବେ, ପିତୃପୁରୁଷକୁ ଉଦ୍ଧାର କରିବେ, ପାପରୁ ମୁକ୍ତି କରିବେ, କାହିଁ? କିନ୍ତୁ ଏଗୁଡ଼ା ସବୁ ଗୁଜୁରାଟ, ହରିୟାଣା ସେପଟ ଲାଇନରେ ବହୁତ ମାନେ ବହୁତ ଆଧ୍ୟାତ୍ମିକ, ମାନେ ବୁଢ଼ା ବୁଢ଼ୀ ଯିବେ ଜୟ ରାମ ଜୟ ରାମ କହିବେ। କିନ୍ତୁ ଏଠି ବୁଢ଼ା ବୁଢ଼ୀକି ଦେଖିନେ ଗୁଡ଼ଉଛନ୍ତି, ପାଣି ଛାଟୁଛନ୍ତି। କିନ୍ତୁ ଆମର ବାହାରେ ଗୁଜୁରାଟ, ଦ୍ୱାରିକା, ହରିଦ୍ୱାର, ଏଠି ବହୁତ ବୁଢ଼ା ବୁଢ଼ୀମାନଙ୍କୁ ସମ୍ମାନ କରୁଛନ୍ତି। ସେଠି ପର ମା, ନିଜ ମା ସେ କରୁନାହାନ୍ତି। କିନ୍ତୁ ଏଇଭଳି ପୁତ୍ରମାନେ ଜନ୍ମ ହେଉଥିଲେ କୋଟିଏରେ ଗୋଟେ ଗୋଟେ, ସେମାନେ ପିତାମାତାକୁ ଯଦି ବି ପିତା ଅଧର୍ମରେ ଚାଲୁଥିଲେ, ତାଙ୍କ ପୁତ୍ର ତାଙ୍କୁ ଠିକ ବାଟକୁ ନଉଥିଲେ। ସେମିତି ସୁନ୍ଦର ମାଟେ ବି ତାଙ୍କୁ ସଂସ୍କାର, ଶିକ୍ଷା, ଧର୍ମ କର୍ମ ବିଷୟରେ ଗପ ପଢ଼ି ବା କଥା ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦଉଥିଲେ। ଆଉ ଏ ଯୁଗରେ ତ ବହୁତ ବି ମା ଅଛନ୍ତି ଦଉଛନ୍ତି, ବହୁତ ମା ଦେଇପାରୁନାହାନ୍ତି। ଖାଲି ଧନ ରତ୍ନ ପଇସା, ଆଉ ଇଏ ନିଜର ନୁହେଁ, ସିଏ ପର, ସିଏ ଆମର ନୁହେଁ, ଏଇଟା ଆମ ଜିନିଷ, ଆମ ଜିନିଷ କାହାକୁ ଦବାନି, ଏଇଭଳି ସବୁ ଶିକ୍ଷା ଦୀକ୍ଷା ଦେଇକି ଏ ସଂସାର ପୁରା କଳି ପ୍ରଭାବରେ ପଡ଼ିଯାଇଛି, ଯାହାଦ୍ୱାରା କି ପିଲାମାନଙ୍କୁ ନିଜର ମା ହିଁ ପିଲାମାନଙ୍କୁ ନଷ୍ଟ କରୁଛନ୍ତି। ଆଉ ମା ବାପା ହିଁ ଧନ ସଞ୍ଚୟ ପାଇଁ ଛୋଟବେଳୁ ଛୁଆକୁ ମୋର ତୋର ଶିଖେଇଲେ, ଏଇଟା ମୋ ଗାଡ଼ି, ମୋ ଘୋଡ଼ା, ଏଇଟା ମୋ ଟଙ୍କା, ଏଇଗୁଡ଼ା ଶିଖେଇଲେ। ଆଧ୍ୟାତ୍ମିକ ଶିଖଉଛନ୍ତି କେତେବେଳେ, ଯାହାଦ୍ୱାରା କି ପିଲାର ମାନସିକତା ବଡ଼ ହେଲା ପରେ ପିଲା ମାନସିକତା କଲେଜ କ'ଣ, ସ୍କୁଲ କ'ଣ, ବାହାରେ କ'ଣ, ଖେଳିବା ଜାଗାରେ କ'ଣ, ଏଇଟା ମୋର, ଏଇଟା ତମର, ଏଗୁଡ଼ା ସବୁ ଶିଖିଲେ। ଆଉ ଧନ ବିଷୟରେ କିଛି ଜାଣିଲେ, ପଇସା ବହୁତ ମୂଲ୍ୟବାନ। ଆଗରୁ ପଇସା ବିଷୟରେ କିଛି ଶିଖଉନଥିଲେ, ଏବେ ପଇସା ମୂଲ୍ୟବାନ ବୋଲି 2 ବର୍ଷର ପିଲାକୁ ବି ଶିକ୍ଷା ପାଇଲେଣି। କିନ୍ତୁ ସେଇଟା ଯଦି ମା ମାନେ ତାଙ୍କୁ ସମସ୍ତଙ୍କୁ ଅତିଥି ଅଭ୍ୟାଗତକୁ ସ୍ନେହରେ ଖାଇବା ଦବା, ଅନ୍ୟ ଛୁଆମାନେ ଆଇନେ ନିଜ ଛୁଆ ଭଳି ସ୍ନେହ ଦବା, ଛୁଆଙ୍କୁ ସାଙ୍ଗ ଭଳି ପୁରା ପରସ୍ପରକୁ ମିଶେଇବା, ନିଜ ପର ନଥିବ, ଏଗୁଡ଼ା ହେନେ ପିଲାମାନଙ୍କ ଫ୍ୟୁଚର ସବୁ ସାଙ୍ଗସାଥି ସହିତ ବଢ଼ିଆ ସେ ରହିପାରିବେ, ମିଶିପାରିବେ, ବଢ଼ିଆ ସେ ପାଠ ସାଠ ପଢ଼ିପାରିବେ। ଆଉ ସେଠି ବି କଲେଜ ସ୍କୁଲରେ ହିଂସାବାଦ କାଢ଼ିବେନି, ତୋର ମୋର ଜାଣିବେନି, ହଁ ସବୁ ତ ମୋର, ଆଉ ତୋର ମୋର ଏତେ ଜାଣିବେନି। ଆଉ ସବୁ ମାଆମାନଙ୍କୁ, ମା ବୟସର ମାଆମାନଙ୍କୁ ସମ୍ମାନ ଦେବା, ଏଗୁଡ଼ା ଯଦି ଛୋଟବେଳୁ ପିଲାମାନଙ୍କୁ ପ୍ରେରଣା ଦିଆଯାଏ, ଆଉ ଅନ୍ୟ ଲୋକମାନଙ୍କ ପ୍ରତି ଈର୍ଷା ଭାବ ଆଉ ମୋର ତୋର ଏଗୁଡ଼ା ପିଲାମାନେ କଲେ ତାଙ୍କ ଭବିଷ୍ୟତ ନଷ୍ଟ, କିଏ କ'ଣ କରିପାରିବ? ଯେମିତି ଯିଏ କର୍ମ କରିବ ସିଏ ଫଳ ପାଇବ। ମା ବାପା ତ ଖରାପ ଆଡ଼ିକି ଶିଖେଇଲେ, ପିଲା କଳି କଳାରରେ ପଡ଼ିଲେ, ସୁସାଇଡ଼ କଲେଣି, କିଏ ଜଳିଲେନି, ତାଙ୍କ ମାନସିକ ଏତେ ଦୁର୍ବଳ। ଈଶ୍ୱର କୃପା ରହିଲେ ସିନା ମାନସିକ ଷ୍ଟ୍ରଙ୍ଗ ରହିବ। ଈଶ୍ୱର ପ୍ରତି ଆଧ୍ୟାତ୍ମିକ ଚେତନା ରହିଲେ ମାନସିକ ଷ୍ଟ୍ରଙ୍ଗ ରହିବ, ସବୁ ଜିନିଷକୁ ସିଏ ପାର କରି ଚାଲିଯିବେ। ଯେଉଁଠି ଛୋଟବେଳୁ ହିଂସା ବାଦ, ଲୋଭ, ପରଧନ ଉପରେ ଲୋଭ ଆସକ୍ତ, ମୋର ତୋର ଶିଖିଲେ, ସେ ପିଲା ଭବିଷ୍ୟତରେ କ'ଣ ଜାଣିବେ? ନା କାହାର ମନ କଥା ବୁଝିବେ, ନା କାହାର ହୃଦୟ ବୁଝିବେ। ସେ ନୃଶଂସ ହେଇକି ତିଆରି ହେଇଯାଇଥାନ୍ତି, ଯାହାଦ୍ୱାରା କି ଭଲରେ ବାପା ମା କତିରେ ବଢ଼ିଲେ, କାହାର ପଦେ ଯେତେବେଳେ ନିଜେ ଲଢ଼େଇ କଲେ, ଯେତେବେଳେ ଲଢ଼େଇରେ ସକ୍ସେସ୍ ନହେଲେ ନିଜକୁ ନଷ୍ଟ କଲେ। ମୁଁ ତ ଏ ଲଢ଼େଇରେ ସକ୍ସେସ୍ ହେନି, ଏ ଜୀବନ କାହିଁ ରଖିବି? କିଏ ସୁଇସାଇଡ଼ କଲାଣି, କିଏ ତ ତେଲ ଢାଳିକି ଜଳିଲାଣି, କାହିଁକିନା ତାଙ୍କ ବଡିରୁ ପାୱାର ନାହିଁ, ପାୱାରଲେସ୍ ସିଏ, ଜ୍ଞାନ ନାହିଁ ତାଙ୍କ ଦେହରେ, ଖାଲି ହିଂସ୍ର ହେଇକି ଯାଇଛନ୍ତି, ଯାହାଦ୍ୱାରା କି ସବୁ ଅସୁବିଧାକୁ ସେ ଟଲେଟ୍ କରିପାରୁନାହାନ୍ତି। ଯେତେବେଳେ ଟଲେଟ୍ କରିପାରୁନାହାନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଇଏ ସବୁ ବାପା ମା ଜନ୍ମରୁ ତାଙ୍କୁ ଶିକ୍ଷା ଦେଇ ଦେଇଛନ୍ତି ଖରାପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁରୋଧ କରୁଛି ସବୁ ମା ମାନଙ୍କୁ, ଦେଶବାସୀ ମା ମାନଙ୍କୁ, ସମସ୍ତେ ପିଲାକୁ ଗୋଟେ ଗୋଟେ ମହାପୁରୁଷଙ୍କର ଆଉ ଗୋଟେ ଗୋଟେ ଆଧ୍ୟାତ୍ମିକ ଚେତନା ବିଷୟରେ ତାଙ୍କୁ କ୍ଷୀର ଦେଲାବେଳେ ବା ତାଙ୍କ ସହିତ ସମୟ ସ୍ପେଣ୍ଡ କଲାବେଳେ ତାଙ୍କୁ ଏମିତି ମହାପୁରୁଷ ଆଉ ଦୈବ ଶକ୍ତି ବିଷୟରେ କିଛି ଶିଖାଅ। ତୁମ ପିଲା ବହୁତ ଦୃଢ଼ ମନା ହେବେ, ପଜିଟିଭ ହେବେ, ଆଉ ସଂସାରରେ ସବୁ ଅସୁବିଧାକୁ ସେ ପାର କରିକି ଚାଲିଯିବେ, ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଦିନ କଟେଇ ଦେବେ, ଶତ୍ରୁତା ହିଁ ହେବେନି। କାରଣ ମୂଳରୁ ଜାଣିନେଲେ ଈଶ୍ୱର ଯେ ଆମ ପାଖରେ ଅଛି, ସେ ଭୟ କାହାକୁ କରିବେ ନା କାହାକୁ ଶତ୍ରୁ କରିବେ ନା ମିତ୍ର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରହୁଛି।